ଜିଅନ୍ତା ମାଛ, ଜିଅନ୍ତା ମାଛ ନଈରୁ ଧରିକି ବଇଥିଲେ। ମୁଁ କଲ୍ ସାରିକି ଜାମଝାଡ଼ି ବାଟେ ଆସିଲା ବେଳକୁ ମୋ ହାବୁଡ଼ରେ ପଡ଼ିଗଲା ଏ ବାଳିଆ ମାଛ। ଆଉ ଗୋଟେ କାଟି ସାରିଲେଣି ବୋଧେ। ୟାକୁ କିଛି ହେବନି, ଗରମ ଭାତ ଟିକେ ହେବ। ଗରମ ଭାତ ଚୁଲିରେ ବସାଇଲାଣି, ତାକୁ ସଜ ପଖାଳ ହେବ। ସଜ ପଖାଳକୁ ଇଏ ଗରମ ଭାତ। ସଜ ପଖାଳ ହେଇସାରିଲା ପରେ ଏ ଜିନିଷଟି ତା ସାଙ୍ଗରେ ଭେଜା ହେବ, ଭେଜା ହେଇକି ଖିଆ ହେବ। ଏମିତି ସବୁ ମାଛ ଗୁଡ଼ାକ କଟା ହେଇକି ଖାଳିରେ ରହିଗଲା। ତାପରେ ଇଏ ବର୍ତ୍ତମାନ ମୁଣ୍ଡ ପିସ୍ କଟା ହେଉଛି। ମୁଣ୍ଡ ଭାରି ଫେଭରାଇଟ୍ ପିସ୍। ଆଚ୍ଛା, ତାପରେ ଭଜା ହେଉଛି। କ'ଣ କେମିତି ହେଉଛି ରଖିଦେଲେ। ଚାଲନ୍ତୁ ଯିବା ଦୋକାନ, ବାକି ଦେଇ ଆସିବା। ହୁଁ।
ଆଗୁଆ କେତେ ଦେଇତ ବାହାରୁନୁ ନା, ସେ ବାଣ୍ଟାକୁ ଦେଇଛୁ, ଭିଡ଼ିଓ ଚଲେଇଛନ୍ତି।
କ'ଣ କରୁଛୁ ତୁ? ମୋର କେତେ ବାକି ହେଇଛି ଦେଖିବା। ଏଇଠାରେ ଏତିକି 2 ମାସର ବାକି, 2 ମାସର ବାକି ଦିଆ ଚାଲିଛି, ଖିଆ ଚାଲିଛି ଏଇଆ ଆଉ।
5 5 10, 5 15।
ଏଇଠି ନେଇଥିନି ତେଲ ଲିଟରେ।
5 2 7, 1 8, 585 ତେଲ ଲିଟର।
ହଁ, ଆଉ ଧୂପ ଗୋଟେ।
5।
ଧୂପ ଗୋଟେ।
ଆଉ?
ନା, କିଛି ନାହିଁ। ଆଉ 10 ସଫଲ ଦେଇଦେ।
ଆଉ?
ନା।
5 8 8 8 7 15, 5 1 6 1 7, 755।
755 ମାଇନସ୍ 400, 200
7 3 4 3 7।
355।
ଗାଣ୍ଡି ମାରତା ହେଇଛି।
ଠକେଇକି ନେଉଛି, 5 ଟଙ୍କା ଜିନିଷକୁ 10 ଟଙ୍କାରେ ନେଉଛି। ଆ ପାଖକୁ କେହି ଆସନା, ଦୟାକରିକି ଆ ପାଖକୁ କେହି ଆସନା। ଏ ଶ୍ୱଶୁର ପୁଅ ସାର୍ ଠକେଇକି ନେଉଛି। ଏ ନାଲିଆ ନାଲିଆ ନୋଟ ଦେବି, ଦେଖିଲା ବେଳକୁ ଠକେଇକି ସିଏ ନେବ। ଏଇଟା କାଣିବାର ଗୁରୁ ପଇସା ଦେ। ଏଠି ମଞ୍ଜନ ରାନ୍ଧୁଛି ଖାସି ମାଂସ ନା ଅଣ୍ଡା? ମଞ୍ଜନ ଅଣ୍ଡା କୁକୁଡ଼ା ଦେଇଥିଲା ନା କିଏ ଦେଇଥିଲା? ବାପୁନ ଦେଇଥିଲା। କିଏ ଦେଇଥିଲା?
ବାପୁନୁ ଦେଇଥିଲା।
ସବୁ କଢ଼ା ପ୍ରସ୍ତୁତି, ଲୁଣ ଡବା ପ୍ରସ୍ତୁତି, ହଳଦୀ, ଲଙ୍କା, ଜିରା, ସୋରିଷ ତ କିଛି ନାହିଁ। ଭାତ ହେଇସାରିଲା ପରେ ଭଜା। ଏବେ ବର୍ତ୍ତମାନ ଦେଖିବା କେମିତି କ'ଣ ଭେଜା ହେଉଛି, ଭେଜାଲ ହେଉଛି। ଚାଲନ୍ତୁ ଯିବା ଦେଖିବା। ଆଉ ଭିଡ଼ିଓଟି ପୁରା କେମିତି କ'ଣ ହେଉଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆସନ୍ତୁ ଯିବା ଭେଜା ପାଖକୁ। ପଡ଼ତା ହେ, ଏଥିରେ ସବୁ ପଡ଼ତା ହେ। ଆଉ ଏଠି ଗୋଳା ହେଇକି ରହିଛି।
ଆଜି ରାଧା ପ୍ରଥମ ଥର ପାଇଁ ତା ନିଜ ହାତରେ ରୋଷେଇ କରିଛି। ତା ହାତ ରନ୍ଧାରେ ସମସ୍ତଙ୍କ ଉପବାସ ଭାଙ୍ଗିଲେ କେମିତି ହୁଅନ୍ତା?
ଆଉ ନାହିଁ। ଏପଟେ ସିରିଏଲ ଚାଲିଛି। ଆମ ଜାଳ ଏଇ ଜାଳ, ଆମ ଏଇ ଜାଳ ଜାଳିକି ରୋଷେଇ କରୁଛୁ। ଦେଖନ୍ତୁ, ଏଇ ଜାଳ ସବୁ ଜଳା ହେଇକି ରୋଷେଇ ହେଉଛି।
ଦେଖନ୍ତୁ ଶାରଦା ଦେବୀ, ମା ଯେତେ ଦୁଃଖୀ ଥାଉ ନା କାହିଁକି, ତା ପିଲାମାନଙ୍କୁ ଆଉ ତା ପରିବାରକୁ ଖୁସିରେ ରଖିବା ହେଉଛି ତାର ପ୍ରଥମ ଦାୟିତ୍ୱ।
ଆଉ ଦେମି।
ତା ଛଡ଼ା ପୁରା ପରିବାର ଲୋକ ସମସ୍ତେ ଏକାଠି ବସା ଉଠା କଲେ କୃଷ୍ଣର ମନ ବି ଧୀରେ ଧୀରେ ଭଲ ହେବ।
କେଉଁ ସିରିଏଲରେ ଚାଲିଛି କମେଣ୍ଟରେ ଜଣେଇବେ। ଘର ଭଙ୍ଗା ସିରିଏଲ ଏଟା ଚାଲିଛି। ଓ ଓ ଏଇ ଯୋଉ ସର୍ବେସତୀ ଗୋଟେ ସିରିଏଲ କରୁଛି ନା ଫିଲ୍ମ କରୁଛି, କ'ଣ ସେଟା? ଅନ୍ତା ପୁଅ। ଇଏ ସେଇ ଅନ୍ତା ପୁଅ ସର୍ବେସତୀ।
ରଖିକି ସେ ବେନଟା ଆଣି ଦିଏ, ସେଇଠି ପାଠ ଲେଖୁ ତା ସିଲେଟ।
ପଖାଳ ଭାତ ଯୋଉ ଗରମ ହେଇଥିଲା, ମାନେ ଭାତ ରନ୍ଧା ହେଇଥିଲା, ତାକୁ ସଜ ପଖାଳ କରାହେଇଛି। ଆଉ ତା ସାଙ୍ଗକୁ ଦେଖିଥିବେ ପୁରା ପିସ୍ ରେଡ଼ି, ଆଉ ତା ସାଙ୍ଗକୁ ଆମ୍ବ। ବର୍ତ୍ତମାନ ଆମେ ଖାଇବା। ଖାଇସାରିଲା ପରେ କେମିତି କ'ଣ ଖାଉଛି, କାହାର କେଉଁ ସ୍ୱାଦ ରହୁଛି, କ'ଣ ରହୁଛି, ଆପଣଙ୍କୁ ଖାଇବା ଖାଇସାରିଲା କାହାର କେମିତି ସ୍ୱାଦ କ'ଣ ରହୁଛି ଆପଣଙ୍କୁ ଜଣାଉଛି। ମୋର କିନ୍ତୁ ବହୁତ ଫେଭରାଇଟ୍। ଆଜି ଖାଲି ଭଜା ହେଇଛି, ତା ସାଙ୍ଗକୁ ଲଙ୍କା, ଲେମ୍ବୁ, ରସୁଣ ଦଳା ହେଇଛି ଆଉ ଭଜା। କେମିତି କ'ଣ ସ୍ୱାଦ ରହୁଛି ଖାଇକି ଜଣାଉଛି। ମାଛ ଭଜା ଯେମିତି ହେବା କଥା ବହୁତ ଭଲ ହେଇଛି। ଭାତ ସାଙ୍ଗରେ ଦେଖିବା ପଖାଳ, ସଜ ପଖାଳ। ପଳିବ। ରାଗ। ରାଗକୁ ଦରକାର ଦେଶୀ ଆମ୍ବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଯେତେ ଜୋର ପାଡ଼ିବେ ସେତେ ଜୋର ଦାବି ଦେବେ, ନହେଲେ ଚିପି ଦେବେ, ନହେଲେ ମଉଡ଼ି ଦେବେ, ନହେଲେ ଛୋଡ଼ି ଦେବେ, ଯାହା କରିବା କଥା କରିବେ। ଆଉ ଏମିତି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିଲେ ମୁଁ ଏମିତି ଭିଡ଼ିଓ ପକେଇବି, ଆପଣ ତୁରନ୍ତ ଦେଖିଦେବେ। ଆଉ ମୁଁ ଆପଣଙ୍କର ଦାଦା ପୁଅ ଭାଇ ଏମ୍ ରଞ୍ଜନ ଟିଭି ବ୍ଲଗ୍ସ, ବ୍ଲଗ୍ସ ଭିତରେ ବ୍ଲଗ୍ସ, ଏମ୍ ରଞ୍ଜନ ଟିଭି ବ୍ଲଗ୍ସ। ରହିଲି, ଗୁଡ୍ ନାଇଟ୍, ବାଏ।